କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ମୋର ବା କୋଟିଏ 2 କୋଟି ପୁଣ୍ୟରେ ଦିଟା ଝିଅ।
ଜଇଁ ଦିଟା ଷଣ୍ଢ ଭଳିଆ ଦାଦା କରିଦେଇଛି, ଯାହା ହଉ।
ହେଲା, ମୋ ନାଁ କଣ କହିଲୁ?
ବାବା ସେ।
ବାବା ସ୍ୱାଇଁ। କଥା କମ।
ବେପାର ବେଶୀ।
ବେପାର, ବେପାର।
ବେପାର।
ଆଉ
ହେଲା, ଆସ ଜଇଁ ପୁଅ ଆସ। ଏଇ ଟିକେ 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 ଏଇଠୁ ଶୁଣ, ଆମେ ଯୋଉଠିକି ଅବିକା ଯିବାନି, ସିଏ ହଉଛନ୍ତି ହେଇ, ସିଏ ବି ଜଣେ ଶ୍ୱଶୁର ହେବେ, ବୁଝିପାରୁଛ? ଘରେ ତ ମୋତେ ଯାହା ସମ୍ମାନ ଦଉଛ ଦଉଛ, ଏଠି ଯେମିତି ମୋ ସମ୍ମାନ ତଳେ ନ ପକାଅ, ବୁଝିପାରୁଛ? ତାଙ୍କୁ ଯିବ ମୁଣ୍ଡିଆ ପକେଇବ। ମୋତେ ଘରେ ତ ଯାହା ବାଡ଼ିଆ ବାଡ଼ି ଯାହା କରୁଛ କରୁଛ, ମୁଁ କିଛି କହୁନି। ଏଠି କିନ୍ତୁ ଯେମିତି ପାଟି ହୁଁ ଚୁଁ କିଛି ଖୋଲିବନି, ହେଲା? ମୁଁ ସେଇ ଜାଗା ତମ ବାଟରେ ଡାକିକି ବୁଝେଇକି ଯାଉଛି, ବୁଝିପାରୁଛ? ହଉ ଶୁଣ, ଆସ ଆସ, ଦୋକାନକୁ ଆଇଲ, ଆସ, କ'ଣ ଖାଇବ ଆଇଲ। ସକାଳୁ କହୁଥିଲ ଇଟିଲି ବରା ଖାଇବ, ସେଗୁଡ଼ା ଗ୍ୟାସ୍ ହେଇଯିବ, ସେଗୁଡ଼ା କାହିଁ ଖାଇବ? ଏ ବିଦ୍ୟାଇ।
ହଁ।
ଦେଖ, ଇଏ କିଏ ଚିହ୍ନିଲୁ?
ହଁ, ଇଏ ତ ବଡ଼ ଜଇଁ, ଆଉ ସାନ?
ଏ ହେଇ ଭାଇ, ଏ ସାନ ଜଇଁ।
ଏଇ ବାବୁ ସାନ ଜଇଁ?
ହଁ।
ଆଚ୍ଛା ଆଚ୍ଛା।
ଏ ବା ଆଇଥିଲେ ଯୋଉ ନାଟ ଦେଖିବାକୁ ଆଇଥିଲେ।
ହଁ ହଁ।
ଆଉ ଯାଇନାହାନ୍ତି, ଅଛନ୍ତି। ବାର ହେଲେ ଗୋଟେ କଣ ଆଇଁଷ ଫାଇଁଷ ଟିକେ କରିବି, ଯିବେ ଆଉ।
ଆଜି ବା ବାର ଥିଲା।
ଓ, ଆଜି ବାର ଅଛି?
ଆଉ?
ଆଉ ସିଏ ତ ଦିନରେ ଖାଆନ୍ତିନି, ରାତିରେ ଖାଇବେ, ରାତିରେ ଖାଇ ପିଇ ଯିବେ ଆଜି ଆଉ।
ଆଚ୍ଛା ଆଚ୍ଛା।
ବୁଝିପାରୁ?
ହଁ।
ଦେ ତାଙ୍କୁ ବିସ୍କୁଟ। ବିସ୍କୁଟ ଦେଲୁ, କଣ ଖାଆନ୍ତୁ ସିଏ।
ହଉ। ଆଉ ରହିବ କଣ ବିସ୍କୁଟ ଦବ, ଭଲ ଲାଗୁଛି?
ସକାଳୁ କହିଲେ ଇଟିଲି ବରା ଖାଇବୁ, ମୁଁ କହିଲି ସେଟା ଗ୍ୟାସ୍ ଫ୍ୟାସ୍ ହବ, କାହିଁ ସେଗୁଡ଼ା ଖାଇବ?
ଆଚ୍ଛା।
ବୁଝିପାରୁଛ? ଭାଇ ଶୁଣ।
ଏ ନିଅ, ବିସ୍କୁଟ ନିଅ।
ରହିଥା, ର ର, ମୁଁ ଟିକେ ଗୋଟେ କଥା ବୁଝଉଛି, ଟିକେ ରହିଥା। ସିଏ ଟୋକାଟା ତ କୁଆଡ଼େ ଗଲାଣି, ବୁଝିପାରୁ? ତମେ ଟିକେ ପାଖକୁ ଆସୁନ। ମୁଁ କୁଆଡ଼େ ଏଡ଼େ ବଡ଼ ପାଟିରେ କହିବି ଛକ ବଜାରରେ? ମୁଁ ସେଇ ସମୟ ଘରେ କହିଲିନି, ତମକୁ ବଜାରକୁ ନେଇକି ଆଇଲି। ସେ ଶଳା ଟୋକାଟା ତ କୁଆଡ଼େ ଗଲାଣି, ମୁଁ ତା ମୁହଁକୁ ଅନଉ, ବୁଝିପାରୁଛ? ଯାହା ଜମିବାଡ଼ି ଅଛି ସବୁ ତ ତମେ ଖାଇବ, ଆଉ ମୋର ଆଉ କିଏ ଅଛି? ତମେ ତ ଦିଟା ଝୁଅ, ମୋର ଦିଟା ଜଇଁ, ତମେ ମୋ ପୁଅ ଭଳିଆ। କ'ଣ କହୁନ, ହଁ ନା ନାଇଁ କୁହ?
ଆଜ୍ଞା ଆଜ୍ଞା।
ତମେ ଯାହା କହୁଛ ମୁଁ ସେଇଆ କରୁଛି ନା ନାଇଁ?
ଆଜ୍ଞା।
ସିଏ ଟୋକାଟା ତ ମୋ ମୁହଁକୁ ଅନେଇଲାନି କି ମୋ ପାଖ ବସୁନି।
ଆଜ୍ଞା।
ତାରି ଟୋକା ଯୋଉ ତା ପୁଅ ଯୋଉ ଅଛି, ମୋ ଯୋଉ ନାତି ଟୋକା, ତାରି ନାଁରେ କେତେ ଗୁଣ୍ଠୁ ଜମି କରିଦେବି, ଆଉ ସବୁ ଯାହା ବିକିବି ଭାଙ୍ଗି ସବୁ ତମେ ନେଇଯିବ।
ଆଜ୍ଞା।
ବୁଝିପାରୁଛ?
ଆଜ୍ଞା।
ଖାଲି ଟିକେ ମତେ ଟିକେ ଟେକ ରଖିବା ଦରକାର।
ଆଜ୍ଞା।
ଯୋଉଠି ଛକ ବଜାର ଯାଉଥିବ, ହେଇ ମାନେ ମୋ ଶ୍ୱଶୁର ବୋଲି ମତେ ଟିକେ ସମ୍ମାନ ଦଉଥିବ।
ଆଜ୍ଞା ଆଜ୍ଞା।
ଆଉ ଘରେ ତ ଯୋଉ ସମ୍ମାନ ଦଉଛ ଛାଡ଼, ଇଲୋ ବୋପା। ବିଦ୍ୟା, କଣ ଶୁଣୁଛୁ କି?
ନାଇଁ ନାଇଁ।
ନାଇଁ ନାଇଁ, ତୁ ସାଡେ ଶୁଣ, ସାଡୁ କରନା, ସାଡୁ କରନା, କାଇଁ ମୁଣ୍ଡଟାକୁ ଟେକିକି ଅନେଇଛୁ?
ଆଉ କୋଉଟା ଶୁଣିବାକୁ ଟିକେ
ଏ ରହ, ଆମ ଘର କଥା ଆମେ ଘରେ କଥାବାର୍ତ୍ତା ହଉଛୁ।
ଆଉ ଘରେ ହବ ନା। ଆଉ ଏଠି ଆଉ ଦୋକାନ ଫୋକାନ ଆଉ କିଏ ଶୁଣୁନାହାନ୍ତି?
ସାନ ଯାଇ ଦିଲ୍ଲୀରେ ଚାକିରି କରିଛି।
ହଁ ହଁ
ଆଇଛି, ଘରକୁ ଆଇଛି।
ନାଇଁ ନାଇଁ, ଇଏ କର, ତମେ ତ ସେ 10 ଥର କହିଲେଣି ଯିବା ଦେଖିବା, ମୁଁ କହିଲି କୋଉନ ଦେଖିବ, ଦେଖଉଛନ୍ତି।
ଆଉ ସେ ଆଇଛନ୍ତି ଏଠି, ଦେଖୁନୁ।
ଆଚ୍ଛା ଆଚ୍ଛା, ହଉ ହଉ।
ନେ ଖାଇବାକୁ ଦେ ନେ। ବାପା, ଖାଇଲ? ଆଗ ସକାଳୁ ଖାଇଦିଅ, ତାପରେ ଦେଖିବା। ବାପା, ଆଉ ପଇସାଟା ଦେଲନି, ମଟନ ଆଣିଥାନ୍ତେ।
କଣ ଏ ବାବାଜୀ ବାବୁ?
କଣ?
ଏ ତମେ କଣ, ମୁଁ ଜାଣିପାରୁନି।
କଣ ଜାଣିପାରୁନ ମାନେ?
ଏ ଜଇଁରାକୁ ତମେ ଦୋକାନ ମଝିରେ ଆସିକି କହୁଛ ମୋର ପଇସା ଦେଲନି, ମଟନ ହେରିକା ନେଇ ଆସିଥାନ୍ତି।
ବୋଲେ ଜଇଁ କିଏ, ପୁଅ କିଏ? ହଉ।
କଣ?
ଜଇଁ କିଏ, ପୁଅ କିଏ?
ହେଇ ଆଇଲେଣି, ହେଇ ଦେଖ।
ହଁ?
ଦାଦା ନମସ୍କାର।
ହଁ, ନମସ୍କାର।
ଇଏ ଝିଲି ଜଇଁ ବୋଧେ?
ହଁ, ଇଏ ବା ସାନ।
ଇଏ ସାନ।
ଇଏ କୋଉ ଆଇଲେ?
ଇଏ ନାଟ ଦେଖିବାକୁ ଆଇଥିଲେ, ସବୁ ଅଛନ୍ତି।
ଏ ଯୋଉ ଇନ୍ଦ୍ରବନ।
ହଁ।
ଦାଦା ସେ ନାଟ ଦେଖିଛି, କୋଟିଏ ପୁଣ୍ୟ କଲେ କଣ ଗୋଟିଏ ଝିଅ ହୁଏ ଦାଦା?
କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ମୋର ବା କୋଟିଏ 2 କୋଟି ପୁଣ୍ୟରେ ଦିଟା ଝିଅ।
ଜଇଁ ଦିଟା ଷଣ୍ଢ ଭଳିଆ ଦାଦା କରିଦେଇଛି, ଯାହା ହଉ।
ହେଲା।
ଆଚ୍ଛା, ଆଜି ବୋଧେ ଆଇଁଷ ପାଣି ହଉଛି ବୋଧେ?
ହଁ, ହବ। ସେ ଖାଲି ପଇସାଟା ବାହାର କଲେ, ଜଇଁ ପୁଅ ବାହାର କଲେ, ମୁଁ ଯାଇ ମଟନ ଫଟକିରି ନେଇ ଆସିବି। ଆଉ
ହେଇ ଦେଖ, ପଇସା ସିଏ ବାହାର କରିବ, ଇଏ ମଟନ ଫଟକିରେ ନେଇ ଆସିବ।
ମଲା।
ନାଇଁ, ଏଇ, ମାମୁଁ ନିଶ୍ଚୟ କହିଲି ପଳେଇବ, ସେ ଯୋଉ ବ୍ଲକ ଛକରେ କୁଆଡେ ଭଲ।
ହଁ? ଦେଖିଲୁ ବିଦ୍ୟା, ବିଦ୍ୟା କେନ୍ତା କଥାବାର୍ତ୍ତା କରୁଛି।
ଆଚ୍ଛା, ଜଇଁ ମାନେ ପଇସା ଦେବେ ଏଇ ଫଟକିରେ ମଟନ ନେଇ
ଆରେ ଜଇଁ କିଏ, ପୁଅ କିଏ?
ମାନେ କମଉଛନ୍ତି, ଜଇଁ କିଏ ପୁଅ କିଏ?
ହଁ।
ହଁ, ଜଇଁ କିଏ ପୁଅ?
ଆଉ ମୋର ଯୋଉ ଜମିବାଡି ବିକ୍ରି ହବ ସବୁ କିଏ ନବ କି? ଆଉ ଏଇ ତ ଜଇଁ ମାନେ ଖାଇବେ।
ଆଉ ପୁଅଟା ତ ଗଲା, ଆଉ ସେ ତ
ପୁଅ ମଣିଷ
ହଁ, ଏ ତା କଥା କାହିଁ ଉଠଉଛୁ ଏଠି?
ଇଏ ସଇଲାଣି ମାମୁଁ?
କଣ?
ଜଇଁ ମାନଙ୍କୁ ଟିକେ ବିଦା କରୁନ, ଆମେ ଟିକେ କଣ ନବା କି କଥାବାର୍ତ୍ତା ହବା।
କଣ ବିସ୍କୁଟ ଧରେଇ ଦେଇଛ ସକାଳୁ?
ଯାଅ। ଯାଅ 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 ଯାଅ, ଘରକୁ ଯା, ମୁଁ ଯାଉଛି। ଚାଲ ଘରକୁ ଚାଲ, ମୁଁ ଯାଉଛି।
ସେ ଆ ଦୋକାନ ବରା ଇଟିଲି ନା ଗ୍ୟାସ୍ ହେଇଯାଉନି ଖାଇଲେ?
ଏ ଦେଖୁନୁ, ଇଏ ଦେଖୁନୁ କହୁଛି। ହଁ।
ଦାଦା, ତମକୁ ଟିକେ ଖରାପ ଲାଗୁନି, ଜଇଁ ମାନଙ୍କୁ ଆଣିକି ଏଇ 5 ଟଙ୍କିଆ ବିସ୍କୁଟ ଦଉଛ, ତାଙ୍କୁ କହୁଛ ମଟନ ଆଣେ ଖାଇବା?
ଏଇ। ମାମୁଁ, ଖାଲି କଥା ଚଳେଇ ଦେଲି ବୋଲି ଜଇଁ କିଏ ପୁଅ କିଏ ଗୋଟା କହିଦେଲି।
ମଲା। ମଲା।
ଆଉ
ତୁ କଣ ଖରାପ କଥାଟା କହିଛୁ?
ଆଲା ତ ଜଇଁ ପୁଅ ଦେବେ, ତମେ ଖାଇବ, ତମର ଖରାପ ଲାଗୁନି?
ଇରେ, ଜଇଁ କିଏ ପୁଅ କିଏ?
ନାଇଁ ନାଇଁ, ତମେ ସତରେ କଣ ତମ ଜଇଁ ମାନଙ୍କ ନାଁରେ ଜାଗା ବାଡି କରିଦବ?
ଜଇଁ ଇଏ ମଳି ଟିକେ ଯିଏ ଦଉନି ପୁଅକୁ, ସେ ଜଇଁ ନାଁରେ ଧନ ସମ୍ପତ୍ତି କରିବ, ତୁ ଭାବିପାରୁ?
ମୋ ନାଁ କଣ ଜାଣିଛୁ?
ଆଉ ମାମୁଁର ଏଇଟା ପଲିସି।
ମୋ ନାଁ କଣ କହିଲୁ?
ବାବା ସିଂ।
ବାବା ସ୍ୱାଇଁ। କଥା କମ,
ବେପାର ବେଶୀ।
ବେପାର, ବେପାର।
ବେପାର।
ଆଉ 5 ଟଙ୍କିଆ ବିସ୍କୁଟ ଧରେଇ ଦେଲା, ତାଙ୍କୁ କହିଲା ମଟନ କିଲେ ଖଣ୍ଡେ ଆଣ, 700 ଟଙ୍କା।
ହେଲା।
ମାନେ ବୁଝିପାରୁଛୁ?
ଚିନ୍ତା କର।
ମାନେ କଣ୍ଟିଆ ପକେଇକି ବାଳିଆ ଧରିବା କାମ ଆଉ।
ଆପା ହୋଇଯାଏ। ମୁଁ ଆଙ୍କୁ ଯୋଉ କହିଲି ଜମିଟାକୁ ଦେଇଦେବି, ମୁଁ ଆଙ୍କୁ ସତରେ ଦେଇଦେବି। ଆଙ୍କୁ କେମିତି କହିଦେଲି ଦେଖୁନୁ, ସେ କେମିତି ଫୁଲିଗଲେ ପୁରା।
ଆଉ ପୁଅ ତ ଅନଉନି, ପୁଅ ତାର ସିଆଡେ କୁଆଡେ ଗଲା।
ହଇ ଦେଖ, ଇଏ ଯୋଉ ଆଜି ଯୋଉ ଯାଇଥାନ୍ତେ, ଇଏ କଣ ଆଜି ଯିବେ? ଇଏ ଅବିକା ଆହୁରି 15 ଦିନ ମତେ ଏଠି ସେବା ସୁସ୍ଥ କରିବେ, ତାପରେ ଯାଇ ଯିବେ।
ତା ଭିତରେ ମାମୁଁ ଘରେ ଦି ତିନି ଥର ଏମିତି କହିକି ମଟନ ଖାଇଦବ।
ଆଜି କି ବାର ହେଲା?
ଶୁକ୍ରବାର।
ଶୁକ୍ରବାର ରାତିରେ ହବ ଆଜି, ଶନିବାର କାଲି ନାହିଁ, ପୁଣି ରବିବାର।
ମଟନ।
ମଟନ ପୁଣି ରବିବାର ଯିବ, କି ବାର? ବୁଧବାର।
ବୁଧବାର ମଟନ।
ମଟନ।
ଆଉ ଅନ୍ୟ ଦିନ ପନିର ଆଉ ଛେନା ଫେନା ଏମିତି ଆସିକି ତରକାରୀ ହବ ଆଉ।
ଆଇସୁ। ଅବିକା ମୁଁ ସାନ ଜଇଁଟା ତ ଆଇଛି, ନୂଆ ନୂଆ ଆଇଛି, ଆସିନଥିଲା ସିଏ ଆଗରୁ।
ସେ ଦିଲ୍ଲୀରେ ରହୁଛି ନାଇଁ?
ତାକୁ ଅବିକା ଟେକି ଟାକି କହିଦେବି, ନାଳିଆ ମୋ ପାଖରେ ଯୋଉ ରୋଡ କରୁଆ ଜମିଟା ନାହିଁ,
ତାକୁ ଦେଖେଇଦବ, ସେଇଟା ଦବ।
ଏଇଟାକୁ ମୁଁ ତୋ ନାଁରେ କରିଦେବି।
ହେଇ ସେଟା ସେ ସବୁ ନେଟରେ ଯାଇ ଦେଖିଦେବେ, ଭାଲୁଏସନ କରିଦେଇ ସେଟା ଦେଖ, 4 କୋଟି 5 କୋଟି ଖଣ୍ଡେ ଦେଖେଇବ।
ଶୁଣୁ।
ମାନେ ସଇଲା ଆଉ ସିଏ ଏଠି ମାନେ ପାରିକି ଶୋଇବେ ବୋଧେ ଆଉ।
ଆଉ ବଡ ଜଇଁକି କୋଉ ସାଲେପୁର ଦେଖେଇଦବ।
ହଁ, ବଡ ଯାଇ ମୋ ଗାଁରେ କଣ କମ ଜାଗା ଅଛି, ବୁଝିପାରୁଛୁ?
ସେ ଆଜିକାଲି ଦୁନିଆରେ ବି ସେଇଆ ଚାଲିଛି। ମାନେ ଝିଅ ମାନେ ବି ଏବେ କହିଲେଣି କି ବାପାର ଯେମିତି ମେଞ୍ଚା ଅଛି, ସେ କହୁଛନ୍ତି ଆମକୁ ଅଧା ଦେଇଦଉ ନା ଭାଇ, ତାର ଯାହା ହଉଛି ହଉ। ଇଏ ଏମିତିଆ ଶ୍ୱଶୁର ସମସ୍ତ କିଛି ମୁଁ କଣ ସମସ୍ତଙ୍କ, କିଛି ଝିଅ ଏମିତି ବି ଅଛନ୍ତି, ବାପା ମାର କୋଉଠି ଧନ ସମ୍ପତ୍ତି ଅଛି, ଆମେ କେମିତି ନବୁ କଟକ ଭୁବନେଶ୍ୱରରେ ସାଲେପୁର।
ନା, ସବୁ ଝିଅ କଣ ସେମିତିଆ? ନାଇଁ ମାମୁଁ, ଝିଲିମିଲି ସେ ସେମିତିଆ ନୁହନ୍ତି।
ଆରେ ମୁଁ କଣ ତାଙ୍କୁ କହିଲି ଏପର୍ଯ୍ୟନ୍ତ? ମୁଁ ଗୋଟେ ମୋ ଆଇ ଯୋଉ ର, କାଇଁ ଚଢିକି କଥାଟା କରୁଛୁ?
ଦେଖ ମାନେ ଝିଅ ମାନେ ବି ଜାଣୁନାହାନ୍ତି।
ଅବିକା ଆଇଲେ ଅବିକା ନାଟ ଦେଖିବାକୁ ଟଙ୍କା 2000 ମୋର ଖର୍ଚ୍ଚ ହେଇଛି, ପୁଣି ସେ 2000 ପୁଣି ଆସିବ କୋଉ ପଟରେ?
ନାଟ 3 ରାତି ଦେଖିଲେ।
ଆଉ ସେ 2000 ପୁଣି କୋଉ ପଟରେ ଆସିବ?
6ଟା ଟିକେଟ ମାମୁଁକୁ ପାସ୍ ମିଳିଥିବ, 200 ଟଙ୍କିଆ ଟିକେଟରେ ମାମୁଁ ଜବରଦସ୍ତ ନେଇକି ଆଗରେ ବସଉଥିଲା।
ଯୋଉ ପଟେ ହେଲେ
କାଇଦା କରିଦେଇଛ ଆଉ।
ଆଉ କଣ ସେ ସତରେ ଜମି ବାଡି ନେବେ?
ମାନେ ତମେ ଏଥିରୁ ଭାଇ ମାନେ ଯିଏ ସବୁ ଭିଡିଓ ଦେଖୁଛ ବୁଝିଯା, ବାବା ସ୍ୱାଇଁ କାହାର ନୁହେଁ। ଯିଏ ଝୁଅ ଜଇଁକି ବି ପଟି ମାରିଦଉଛି, ପୁଅକୁ ତ ଛାଡ, ଆଉ ଆପଣ ମାନେ ତ ରହିଲେ ବାହାର ଲୋକ, ଆଉ ତାଙ୍କୁ ବି ଛାଡିବନି।
ଏ ବିସ୍କୁଟ ଦେଖେଇକିରି 5 ଟଙ୍କାରେ 500 ଟଙ୍କାରେ ଇନକମ୍ କରିବେ।
500 ନୁହେଁ, ମଟନ 700 ଟଙ୍କା କେଜି ହେଲାଣି।
ଆଉ ଏଥିରେ ଜାଣୁଥିବେ ଆଉ।
ହଉ ହଉ, ରଖୁନୁ ସେ ଲଲିପପ ଯୋଉ ରଖିନୁ, ସେ ଲଲିପପ ଦେଖେଇ ମୁଁ ଆଉ କଣ ମାରିବି ଦେଖ, ଖାଲି 15 ଦିନ ଅପେକ୍ଷା କର। ଏଇ ବିଦ୍ୟାଇ।
ହଁ।
ଜଇଁ ପୁଅ ଆଇଲାଣି, ଯେତିକି ପଇସା ହେଇଛି ତାର ଠାରୁ ଆଉ 200-400 ବଢେଇକି କହିବୁ।
ଆଚ୍ଛା।
ହଁ ଜଇଁ ପୁଅ, ଇଆଡ଼େ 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 ଇଆଡ଼େ।
କଣ ପଇସା ଆଣିନ କି ଦାଦା?
ହଁ ବିଜୟ, କେତେ ପଇସା ହେଇଥିଲା ଦେଖିଲୁ? ଅଛି ଚେଞ୍ଜ ପଇସା ଅଛି ବାପା, ମୁଁ ପଇସାଟା ଆଣିନି ତ, ଭୁଲି ଯାଇଥିଲି।
ହଁ, 525 ଟଙ୍କା ହେଇଛି ଆଉ।
525 ଟଙ୍କା, ହଁ ହେଇଗଲାଣି ତ କଣ? ନାଇଁ ନାଇଁ, 600 ଟଙ୍କା ଅଛି।
ହଁ।
ବୁଝିଲ?
ହଁ।
ହଉ ଜଇଁ ପୁଅ, ତମେ ଚାଲ ଘରେ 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 ଥା, ମୁଁ ଯାଉଛି, ମଟନଟା ନେଇକି ଯାଉଛି, ଚାଲ ଚାଲ।
ହଁ।
ହେଲା, ଦେ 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 ଦେ, କେତେ ପଇସା ହେଇଥିଲା ଦେଖିଲୁ?
କୋଉ ଭଳିଆ ଶ୍ୱଶୁର ଦେଖୁଛ ତ?
ହେ ଦେଖୁନୁ କେତେ ପଇସା, ତୋ ପଇସା ତୁ ତୋର ଦେଖୁନୁ, ଏତେ କଥା କାହିଁ ଗପୁଛୁ? ଆରେ କେତେ ପଇସା ହେଇଥିଲା?
ମୁଁ ବା କହିଲି ମୋର ହେଇଛି ଜମା 125 ଟଙ୍କା, ଆଉ କେତେ ହେଇଛି? ତମେ କହିଲ ବଢେଇକି କହିବ।
ଶହେ ପଚିଶ ଟଙ୍କା। ଭାଇ ନେ।
ହଉ।
ଆଗ ବାକି ଦାଦା କାଟି ଦଉନ।
ସବୁ ସେଇଥିରେ ହେଇଯିବ।
ସବୁ ତ ସେଇଥିରେ ହେଇଯିବ। ହଉ।
ଆଉ ପଇସା ଫେରଉନୁ। ହଉ କଣ? ହଁ ହଉ।
ହଉ।
ମାମୁଁ, ଟଙ୍କା 200 ଦଉନ, ଆଜି 12ଟା ଅଛି ତ।
କଣ 12ଟା ଅଛି? ମୁଁ କଣ କରିବି 12ଟା ଥିଲେ?
ଏ ଧର।
ଏଇ ନିଅ।
ହଇ ହଇ, ମୁଁ ଅନେଇଛି ମୋ ଜଇଁ ଆଣିବେ, ମୁଁ ଖାଇବି, ତ ତୁ ଅନେଇଲେ ମୁଁ କଣ କରିବି?
ଆରେ ହେ, ଏଭଳିଆ ଶ୍ୱଶୁର ଯଦି ସମସ୍ତ ହାବୁଡ଼େ ପଡ଼ନ୍ତେ, ମାନେ ଆମେ ମାନେ ବି କେତେ ଉପକୃତ ହୁଅନ୍ତୁ।
ଯା ଯା, କାଇଁ ଅନେଇଛ, କାଇଁ କଟା ଭଳିଆ?
ଧୂଳି ନେଇଯିବ ଏଇ ଡିଆସିଲ ଖୋଳ।
ହଁ, ତମେ ଗୋଟେ ଦିଆସିଲି ଖୋଳ।
ହେ ଯାଉନ, କାଇଁ କଟା ଭଳିଆ ଅନେଇଛ ମତେ?
ଜାଗା ହବନି।
ଯାଅ ଯାଅ।
ହେ ଏ ତମେ ଏଡ଼େ ଏଇ ବାଜି ଆଉ ତମେ ଯାହା କରୁଛ କରୁଛ, ଏଗୁଡ଼ା ଭାରି ଅନ୍ୟାୟ କାମ।
ହେ କାଇଁ ଅନ୍ୟାୟ?
ଆଉ
କାଇଁ ଅନ୍ୟାୟ?
ଇଏ ତାଙ୍କର 100 ଟଙ୍କା ଖାଇଲେ ତାଙ୍କଠୁ 500 ଟଙ୍କା ଆଦାୟ କଲେ।
ଆଉ ଆଉ ଶୁଣୁ, ଆଜିକାଲି ଆଜିକାଲି ଦୁନିଆରେ ଯେତେ ଅନ୍ୟାୟ କରିବ ତମ ଆୟୁଷ ସେତେ ବଢୁଛି।
ଇଏ ପୁଣି ଜଇଁ, ଇଏ ପୁଣି ଶ୍ୱଶୁର। ହଁ।
ହଁ।
ଇଏ
ଭଲ କାମ କରିବୁ, ଠପ କିନା ପଡିକି ମରିଯିବୁ।
ହଁ।
ବୁଝିପାରୁଛୁ?
ଆଉ ତାହେଲେ ତମେ ଏତେ ବୁଦ୍ଧି ଅଛି।
ଜମା ତୁ ଇଏ କରନା। ହଁ।
ଆଉ ସେ ଚଇତା ଫକୀରା
ତୁ ରହ, ଗପ ନା, ତୋ ପଇସା ପାଇନି, ତୁ ତୋର
ଏ ଚଇତା ଫକୀରା ନ ଜାଣି ଦିଆସିଲି ଖୋଳରେ ଧୂଳି ପାତ ନେବେ, ତମଠୁ ମୁଁ ବୋତଲରେ ରଖିଲେ।
ହଁ। ହଁ, ହଉ ହଉ ହଉ, ତୁ ଯା ଯା।
ହଉ।